ଏହି 7 ଖେଳାଳିଙ୍କୁ ଲାଗିଲା ଜ୍ୟାକପଟ୍। ଏସିଆ କପ୍ 2025 ପାଇଁ ଏହି 7 ଖେଳାଳିଙ୍କୁ ଲାଗିଛି ବହୁତ ବଡ଼ ଜ୍ୟାକପଟ୍, କାହିଁକିନା ସେମାନେ ସମସ୍ତ ମ୍ୟାଚ୍ ଖେଳିବେ ଏବଂ ଖେଳିବାକୁ ପଡ଼ିବ। ସୂର୍ଯ୍ୟ ଅଧିନାୟକ ବାଦ ପଡ଼ିପାରେ, କିନ୍ତୁ ଏହି 7 ଜଣ ଖେଳାଳିଙ୍କୁ ବାଦ କରିପାରିବ ନାହିଁ ଟିମ୍ ଇଣ୍ଡିଆ ଏବଂ ତାଙ୍କର ମ୍ୟାନେଜମେଣ୍ଟ, କାହିଁକିନା ଦେଖିବାକୁ ଗଲେ ଏହି 7 ଜଣ ଭାରତର ମେରୁଦଣ୍ଡ କହିଲେ କମ୍ ହେବ, କାହିଁକିନା ଏମାନେ ଭାରତକୁ ଜିତାଇବ। ତେବେ ସେଇ ବିଷୟରେ ଟିକେ ଦେଖନ୍ତୁ, ଜାଣିବା କେଉଁମାନେ 7 ଜଣ। ଦେଖିବାକୁ ଗଲେ ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ, ଏମାନେ 5 ଜଣ ଏବଂ 2 ଜଣ ଦେଖିବାକୁ ଗଲେ ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡିଆ, କାହିଁକିନା ସେମାନଙ୍କୁ ଖେଳାଇବାକୁ ଉଚିତ। ଉପ ଅଧିନାୟକ ଶୁଭମନ ଗିଲ୍ ବାଦ ପଡ଼ିପାରେ। ଏହି 7 ଜଣଙ୍କୁ ନିହାତି ଖେଳିବ ଟିମ୍ ଇଣ୍ଡିଆ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଏସିଆ କପ୍ 2025ର ସବୁତକ ମ୍ୟାଚ୍ ଦୁବାଇରେ ଆୟୋଜିତ ହେଉଥିବା ବେଳେ ଆସନ୍ତା ସେପ୍ଟେମ୍ବର 9 ତାରିଖରେ ଏସିଆ କପ୍ 2025 ଆରମ୍ଭ ହେଉଛି। ଦୀର୍ଘ 2 ବର୍ଷ ପରେ ପୁଣି କ୍ରିକେଟ ମଇଦାନକୁ ଓହ୍ଲାଇଛି ଏସିଆ କପ୍ 2025। ଏସିଆ କପ୍ 2025ର ପ୍ରଥମ ମୁକାବିଲା ଓମାନ ଏବଂ ହଂକଂ, ସରି, ଆଫଗାନିସ୍ତାନ ମଧ୍ୟରେ ହେବ ଏବଂ ହଂକଂ ଏବଂ ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚ୍ ଖେଳିବ ସେପ୍ଟେମ୍ବର 10 ତାରିଖ ଦିନ। ତେବେ ଦେଖିବାକୁ ବାକି ରହିଲା ସେପ୍ଟେମ୍ବର 10 ତାରିଖ ଭାରତ କେମିତି ପ୍ରଦର୍ଶନ କରୁଛନ୍ତି, ତାହା ସମୟ କହିବ। ଏଥିମଧ୍ୟରେ ଦେଖିବାକୁ ଗଲେ ଟିମ୍ ଇଣ୍ଡିଆର 7 ଜଣ ବହୁତ ଧୂଆଁଧାର ତଥା ଜ୍ୟାକପଟ୍ ମିଳିଛି, କାହିଁକିନା ସେମାନେ ନିଶ୍ଚୟ ଖେଳିବେ। ଟିମ୍ ଇଣ୍ଡିଆ ଦେଖିବାକୁ ଗଲେ ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡିଆ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବ, ଏମାନେ ନିହାତି ଖେଳିବେ। ତ ଫ୍ରେଣ୍ଡ, ଆପଣମାନେ କୁହନ୍ତୁ, ଏହି ଷ୍ଟାର ଖେଳାଳିଙ୍କୁ ଖେଳାଇବା ଉଚିତ ନା ଅନୁଚିତ, ତାହା କମେଣ୍ଟରେ ଲେଖନ୍ତୁ। ଏବଂ ଆମର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।